ଆମ ସାର୍ ସବୁଦିନେ ବିଦ୍ୟାଳୟକୁ ବିଳମ୍ବରେ ଆସନ୍ତି। ଖାଲି ବିଳମ୍ବରେ ତ ଆସନ୍ତିନି, ଯେତେବେଳେ ବି ଆସି ପହଞ୍ଚନ୍ତି ପେଟେ ମଦ ପିଇ ଆସିଥାନ୍ତି। ତେଣୁ ସେ ପାଠ ପଢ଼େଇବେ କ'ଣ, ମୋବାଇଲ ଦେଖି ନିଜେ ଟିକିଏ ମନୋରଞ୍ଜନ ହୋଇଯିବା ପରେ ଅଫିସ ଗୃହ ହେଉ କି ଶ୍ରେଣୀଗୃହ, ସେଇଠି ଘୁମେଇ ପଡ଼ନ୍ତି। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ସେହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ।
ହଁ, ସାର୍ ଆସନ୍ତି ମଦ ପିଇକି ଶୋଇଥାନ୍ତି, ଖାଲି ପଢ଼ାନ୍ତି ବି ନାହିଁ।
ଇଏ ପରମେଶ୍ୱର ସାର୍, ପରମେଶ୍ୱର ବେହେରା ମଦ ପିଇକି ସବୁଦିନ ଆସନ୍ତି ଆଉ ପାଠ ପଢ଼ାନ୍ତି ନାହିଁ ତୁମକୁ?
ହଁ। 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 ନା।
ତ ତୁମକୁ ଆଗରୁ କୋଉ ଦିଦି ପାଠ ପଢ଼ଉଥିଲେ, ଭଲ ପଢ଼ଉଥିଲେ?
ସରିତା ଦିଦି ପଢ଼ଉଥିଲେ।
ତ ତାଙ୍କୁ ତୁମେ ଆଉ ଥରେ ଆଣିବା ପାଇଁ ଚାହୁଁଛ ସ୍କୁଲକୁ?
ହଁ।
ସେ ଭଲ ପଢ଼ାନ୍ତି ତୁମକୁ?
ହଁ।
ତ ଏଇ ଯେ ପରମେଶ୍ୱର ସାର୍ ଆସୁଛନ୍ତି, MDM ଠିକ୍ ଟାଇମ୍ରେ ତୁମକୁ ଦିଆଯାଉଛି ନା ନାହିଁ?
ଟିକେ ଲେଟ୍ ହୁଏ।
ଲେଟ୍ ହୁଏ ଟିକେ। ସ୍କୁଲ କାହିଁକି ଲେଟ୍ରେ ଆସୁଛନ୍ତି ଶିକ୍ଷକମାନେ?
କାହିଁକିନା ସେମାନେ ମାତିକିନା ରହୁଛନ୍ତି।
ତ ଏଇ ଯେ ପରମେଶ୍ୱର ବେହେରା ଯିଏ ଆପଣଙ୍କର ଶିକ୍ଷକ, ସିଏ ଆପଣଙ୍କୁ ମାନଙ୍କୁ କେମିତି ପାଠ ପଢ଼ଉଛନ୍ତି?
ସେମାନେ ଟିକେ ପାଠ ପଢ଼ାଇତେ ନାହିଁ ଆଉ ସବୁବେଳେ ମାତିକିନା ରହୁଛନ୍ତି ଆଉ କ୍ଲାସ୍ ଭିତରେ ଶୋଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି।
ସବୁଦିନ? ଆଉ ପାଠ ପଢ଼ାନ୍ତି ନାହିଁ?
ନା।
ସବୁଦିନ ମଦ ପିଇକିରି ଆସନ୍ତି?
କହି ନାଇଁ ପାରମୁ।
କିନ୍ତୁ ପିଇ ପିଇ ଆସନ୍ତି। ଆଉ ମାରନ୍ତି ନା ନାହିଁ ତୁମକୁ?
ହଁ, ମାରନ୍ତି।
ଆଉ କ'ଣ କରନ୍ତି? ଗାଳି ଦିଅନ୍ତି?
ହଁ।
ଗାଳି ବି ଦିଅନ୍ତି?
ହଁ।
ତେବେ ଏହି ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରର ଇଚିଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠାରେ କାର୍ଯ୍ୟରତ ମଦ୍ୟପ ଶିକ୍ଷକ ପରମେଶ୍ୱର ବେହେରା ପ୍ରାୟତଃ ସବୁଦିନ ବିଦ୍ୟାଳୟକୁ ବିଳମ୍ବରେ ଆସନ୍ତି। ଆଉ ପିଲାମାନଙ୍କୁ ପାଠ ନ ପଢ଼ାଇ ମୋବାଇଲ ଦେଖିବାରେ ବ୍ୟସ୍ତ ରହିବା ସହ ଅଫିସ ଗୃହ କିମ୍ବା ଶ୍ରେଣୀ କୋଠରୀରେ ଶୋଇପଡ଼ନ୍ତି, ଯାହାକୁ ନେଇ ପିଲାଙ୍କର ଅଭିଭାବକମାନେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଏ ସମ୍ପର୍କରେ ଜଣାଇଥିଲେ ବି ତାଙ୍କୁ ଏହି ବିଦ୍ୟାଳୟରୁ ବଦଳି କରାଯାଉନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନଥିବା ପିଲାଙ୍କ ଅଭିଭାବକମାନେ କହିଛନ୍ତି।
ଦିଦି ସାର୍ ଏଇ ସ୍କୁଲରେ ସବୁଦିନ ଏଇଭଳିଆ ଲେଟ୍ରେ ଆସୁଛନ୍ତି ଆଉ ମୋ 10:30, 11ଟା ବି ହେଇଯାଉଛି।
ଦିଦି ସାର୍ କେତେବେଳକୁ ପହଞ୍ଚୁଛନ୍ତି?
ଆଉ ଏଠି ପଢ଼ା କିଛି ହେତେନି, ଛୁଆମାନେ ସବୁ ବାଳୁଙ୍ଗା ଭଳିଆ ଏଠି ସେଠି ଘୁରୁଛନ୍ତି। ଆଉ ଦିଦି ସାର୍କୁ ଯେତେ କହିଲେ ବି କିଛି ଶୁଣୁନି। ବିଓକୁ ବି ଆମେ ଜଣେଇନୁ। ବିଓ ସାର୍ ତିନି ଥର ହେଲାନି ମିଟିଂ ଯିବା ଯିବା, ଏଇନା ପର୍ଯ୍ୟନ୍ତ ମିଟିଂ କରୁନାହିଁ। ଆଉ ଦିଦି ସାର୍ ବି ନାହିଁ, ଗୋଟେ ଦିଦି ସାର୍ ଏଠି, ଦିଦି ଗୋଟେ ଅଛି। ସବୁ ଦିଦି ସାର୍କୁ ସବୁ ଏଠକୁ ସେଠକୁ ପଠେଇ ଦେଇଛନ୍ତି। ଆମ ଛୁଆମାନେ ସବୁ ବଦମାସ ହେଇଗଲେ, ପଢ଼ା ଲେଖା କିଛି ନାହିଁ ଏଠି। ଆଉ
ପ୍ରତ୍ୟେକ ଦିନ ଏଇଭଳିଆ ଲେଟ୍ ହେଉଛି ତାଙ୍କର ଆସିବା?
ପ୍ରତ୍ୟେକ ଭଳିଆ ଏମିତି ଲେଟ୍, ସବୁଦିନ ଲେଟ୍। ଛୁଆମାନେ ବାହାରେ ବୁଲୁଛନ୍ତି। ଏଠି ଟ୍ରକ୍ ଚଲୁଛି, ରେକ୍ ପଏଣ୍ଟ ଅଛି, ଛୁଆମାନେ ଦୌଡ଼ୁଛନ୍ତି। ଯଦି କୌଣସି ଦିନ କିଛି ହେଇଗଲେ ତା ଦାୟୀ କିଏ ନେବ?
ଏ ବିଷୟରେ ଆପଣ ବିଓଙ୍କୁ ଜଣେଇଥିଲେ?
ବିଓକୁ ଜଣେଇଥିଲୁ।
କ'ଣ କହିଲେ ବିଓ?
ବିଓ କହିଲା, ହଉ, ମିଟିଂ ଗୋଟେ କରିବା।
କେତେ ଦିନ ତଳ କଥା?
ଏଟା ଆମେ ଶୁକ୍ରବାର ଦିନ ତାବି ମାରିଥିଲୁ ଗେଟ୍କୁ। ଆଉ କାରୁଆ ସାର୍ ଯେଉଁ ବିଓ ଅଛନ୍, ପୋଲିସ ସାଙ୍ଗରେ ଆସିଥିଲେ, ଗେଟ୍ ଖୋଲିଲେ, କହିଲା ଠିକ୍ ଅଛି, ମିଟିଂ କରିଦେବା। ଏଇ ପର୍ଯ୍ୟନ୍ତ ମିଟିଂ କରିନି ସାନେ।
MDMରେ ବି ଦୁର୍ନୀତି ହେଉଛି।
ଦୁର୍ନୀତି ଅଛି। ପାଣି ଭଳିଆ ଡାଲମା ଦେଉଛନ୍ତି, ଭାତ କାହାରି କମିଯାଉଛି, ତରକାରୀ କେବେ ନାହିଁ। ଏଇଭଳିଆ ଆଚାର ଦେଇକିନା ଖୁଆଇ ଦେଉଛନ୍ତି ଛୁଆମାନଙ୍କୁ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍କୁଲରେ ଭଲ ଟିଚର୍ ଆସୁ, ଯେମିତି ଆମ ଛୁଆମାନେ ଭଲ ପଢ଼ନ୍ତି।
ତେବେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ ଠିକ୍ ଭାବରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ମଧ୍ୟ ନାହାନ୍ତି। ଏଥିସହିତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବି ସଠିକ୍ ଭାବରେ ଦିଆଯାଉନାହିଁ। ତେଣୁ ଏଠାକୁ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସୁଥିବା କୋମଳମତି ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଦ୍ୟାଳୟର ଏହିପରି ଅବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ପରମେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କହିଥିଲେ ଯେ, ମୁଁ ସବୁଦିନ ସଠିକ୍ ସମୟରେ ସ୍କୁଲକୁ ଆସେ, ଆଉ କେବେ ମଦ ପିଏ ନାହିଁ ବୋଲି ସେ କହିଥିଲେ।
ମୁଁ ପରମେଶ୍ୱର ବେହେରା,
କୋଉ ସ୍କୁଲରେ ଅଛନ୍ତି
ଇଚିଣ୍ଡା ସ୍କୁଲରେ ଅଛି।
ସାର୍? ଅଭିଯୋଗ ହେଉଛି ଆପଣ ମଦ ପିଇକି ଛୁଆମାନଙ୍କୁ ପାଠ ପଢ଼େଇବା ପାଇଁ।
ନା, ମୁଁ ସେ ମିଛ କଥା। ମୁଁ ଆଜି ତ ଡ୍ୟୁଟିରେ ବି ନାହିଁ, ମୁଁ ଟ୍ରେନିଂରେ ଅଛି।
ହଁ, ଆଉ MDMରେ ବି ଛୁଆମାନଙ୍କୁ ଭଲ ଭାବରେ ଖାଦ୍ୟ ମିଳୁନାହିଁ, ଆଉ ଆପଣ ଲେଟ୍ରେ ଆସୁଛନ୍ତି।
ହଁ, ଦିଆହେଉଛି ଯେଉଁଦିନ ଯାହା ମେନୁ ଅଛି। ମୋର ତ ଟ୍ରେନିଂ ଅଛି ଆଜି। ମୁଁ ଏମଡ଼ି ନା, ଆଜି ଟ୍ରେନିଂ ଅଛି ମୋର।
ହଁ ଯେ, ଟ୍ରେନିଂ ସବୁଦିନ ଟ୍ରେନିଂ ଆପଣଙ୍କର ରହୁଛି?
ଗତକାଲି ଥିଲା, ଆଜି ଥିଲା, ପରଦିନ ଅଛି।
ଛୁଆମାନେ ଆଜ୍ଞା କହୁଛନ୍ତି ଆପଣ ମଦ ପିଇକି ସବୁଦିନ ଆସୁଛନ୍ତି।
ନା, ମିଛ କଥା ଏଇଟା, ମିଛ କଥା।
କ'ଣ ମିଛ କଥା? ଆପଣ ତ ଆପଣଙ୍କ ଚେୟାରମ୍ୟାନ୍ ବି କହୁଛି ମଦ ପିଇକି ଆସୁଛନ୍ତି, ଅଭିଭାବକ ମାନେ କହୁଛନ୍ତି ମଦ ପିଇକି ଆସୁଛନ୍ତି।
କାହିଁ
ଆପଣ ମଦ ପିଇକି କାହିଁକି ଆସୁଛନ୍ତି
ମିଛ କଥା। ନା, ମୁଁ ମଦ ପିଏ ନାହିଁ। ମୁଁ ଏସବୁ ମୁଁ ମଦ ମୁଁ ତ
ସାର୍? ଛୁଆମାନଙ୍କୁ ଭଲ ପାଠ ପଢ଼ଉନାହାନ୍ତି ଆପଣ। ଆଗରୁ ବି ଆପଣଙ୍କ ଏଲିଗେସନ୍ ଅଛି, ଅଲଗା ସ୍କୁଲରେ ଥିଲେ ଆପଣଙ୍କୁ ସେଠି ମଦ ପିଇବା ଦେଇକି ଆପଣଙ୍କୁ ଟ୍ରାନ୍ସଫର କରାହେଇଛି,
ଟ୍ରାନ୍ସଫର୍ ତ ନୁହେଁ, ମୁଁ ଡେପୁଟେସନରେ ଆସିଛି। ଟ୍ରାନ୍ସଫର୍ ତ ଡେପୁଟେସନରେ ଆସିଛି।
ଡେପୁଟେସନରେ ଅଛି। ଏଠି ବି ଆପଣ ମଦ ପିଇକିରି ଆପଣ ଛୁଆମାନଙ୍କୁ ଶିକ୍ଷା ଦେଉଛନ୍ତି। କ'ଣ ପରିବେଶ ଆପଣ କେମିତି ରହୁଛି କୁହନ୍ତୁ?
ନା, ସେ ମୁଁ ସେସବୁ ବିଷୟରେ ମୁଁ କହିପାରିବିନି ସେ।
ସ୍କୁଲରେ ଆପଣ ମଦ ପିଇକି ଆସିବାଟା ଭଲ କି ସାର୍?
ହଁ, ନା, ମୁଁ ତ ପିଏ ନାହିଁ।
ଆପଣ ପିଅନ୍ତି ନାହିଁ?
ନା, ଯିଏ ଏଲିଗେସନ୍ କରୁଥିବ, ଫଲ୍ସ ଏଲିଗେସନ୍ କରୁଥିବ, ସେ ବିଷୟରେ ମୁଁ ଜାଣିନି।
କୁଆଡ଼େ ଯାଉଛନ୍ତି ଆପଣ?
ମୋର ଟ୍ରେନିଂ ଅଛି, 10ଟା ବେଳେ ମୁଁ ଯାଉଛି।
ଟ୍ରେନିଂ ଅଛି ତ?
ହଁ।
ଠିକ୍ ଅଛି ଆପଣ।
ତେବେ ଯେଉଁ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସନ୍ତି, ସିଏ କ'ଣ କେବେ ମାନିବେ ଯେ ମୁଁ ମଦ ପିଇ ସ୍କୁଲକୁ ଆସେ? ସେଇଥିପାଇଁ ଏଠି ମଧ୍ୟ ଶିକ୍ଷକ ପରମେଶ୍ୱର ବେହେରା ସବୁ ଅଭିଯୋଗକୁ ଖଣ୍ଡନ କରି ନିଜେ ସାଧୁ ବୋଲି ପରିଚୟ ଦେଇଛନ୍ତି। ତେଣୁ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ସ୍କୁଲକୁ ଆସି ଛୋଟ ଛୋଟ ପିଲା ଏବଂ ଅଭିଭାବକଙ୍କ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ ହୋଇପଡ଼ିଛି।
ତାମାନେ ଏମଡିଏମ୍ରେ କେମିତି ହେଉଛି? ତାକୁ ଡେପୁଟେସନ୍ ଏଠି ଦେଲେ, ଦେଲା କିଏ? ବିଓ ଦେଇଛି। ହଉ, ଠିକ୍ ଅଛି, ମୁଁ ବିଓ ସାଙ୍ଗରେ କଥା ହେଉଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।